ବଲାଙ୍ଗୀରରେ ଯୁବକ ଯୁବତୀଙ୍କ ତଣ୍ଟି କାଟି ହତ୍ୟା ଘଟଣା, 8 ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବଲାଙ୍ଗୀର ଆଉ 7 ଜଣ ରାଜ୍ୟ ବାହାରର ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଆଠଗାଁ ନିକଟ ଜଙ୍ଗଲ ଭିତରେ ଯୁବକ ଯୁବତୀଙ୍କ ତଣ୍ଟି କାଟି ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି, ଆଉ ୟା ଭିତରେ ବଲାଙ୍ଗୀର ପୋଲିସକୁ ସଫଳତା ମିଳିଛି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବଲାଙ୍ଗୀର ଏସ୍ପି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ଏଇଭଳି ଏକ ଘଟଣା ପର୍ଦ୍ଦାଫାଶ ହେଲା?
ନିଶ୍ଚିତ ଆମର ବଲାଙ୍ଗୀର ପୋଲିସ ଆଉ ଏଣ୍ଟାୟାର ଟିମ୍ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଇଏ ଥିଲା କି ଯୋଉ ଅଜାନା ବ୍ୟକ୍ତିଙ୍କ ମୃତଦେହ ମିଳିଥିଲା ପୁଇନ୍ତଲା ଥାନା ଅଣ୍ଡରରେ ତଣ୍ଡାମୁଣ୍ଡା ଗାଁରେ। ତ ପ୍ରଥମ ଆମ ପାଇଁ ଚ୍ୟାଲେଞ୍ଜ ଏଟା ହିଁ ଥିଲା କି ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ। ତ ଯେଉଁଦିନ ଘଟଣା ହେଲା, ଆମର ସବୁ ଟିମ୍ ସେଠି ପହଞ୍ଚିକି, DFSL team, dog squad, ତତ୍ସହିତ ସାଇବରର ବି ଟିମ୍ ଯାଇଥିଲା। ସେଠି ଆମେ କିଛି ତ ମାନେ କ୍ଲ୍ୟୁ, ତାଙ୍କର କପଡ଼ା ଥାନ୍ତୁ, ତାଙ୍କର ଫେସ୍ ଥାନ୍ତୁ, ତାଙ୍କର ଜିନ୍ସ ଥାନ୍ତୁ, ସେଟା କ୍ଲୁ ଆମେ ସେଠିରେ କଲେକ୍ଟ କରିକି ଆଣିକି ଯେତେବେଳେ ଆମର ଟେକ୍ନିକାଲ ଟିମ୍ କାମକେ ଲାଗିଲା, ତ ତାଙ୍କ ଫର୍ଷ୍ଟ ସଫଳତା ମିଳିଲା ଯୋଉ ଆମର ଟାଉନ ଭିତରେ CCTV camera ଭିତରେ ଆମେ ତାଙ୍କର ପ୍ରିଲିମିନାରୀ ଆଇଡେଣ୍ଟିଟି ପାଇଲୁ, ଯୋଉଟାକି ସେ ଗାଡ଼ି ନମ୍ବର ଥାନ୍ତୁ କି କିଛି ଇଏ ଥାନ୍ତୁ। ତା ଉପରେ ଆମେ ଯେତେବେଳେ ଫର୍ଦର ଡେଭଲପ କଲୁ ଗୋଟେ ଗୋଟେ, ତ ଆମକୁ ଜଣା ପଡ଼ିଲା କି ଏଇଟା ରାଜ୍ୟ ବାହାର ଲୋକ ଅଛନ୍ତି, ଦିଟା ଡିସିଜ୍ଡ ବୋକାରୋରେ ରହିବାର, ଆଉ ଯୋଉ ଆକ୍ୟୁଜ୍ଡ ବି ଥିଲେ ସେଟା ବି ରାଜ୍ୟ ବାହାରେ ହିଁ ଜଣା ପଡୁଥିଲା ପ୍ରିଲିମିନାରୀରେ।
ସାର୍, ଯେତେବେଳେ ଏଇ ହତ୍ୟାକାଣ୍ଡର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଉଛି ଯୋଉ ଆମର ଯୋଉ ଡିସିଜ୍ଡ ଅଛନ୍ତି ଜାଭେଦ, ସେ ଆମର ବୋକାରୋର ରହୁଛନ୍ତି। ସେଠି କିଛି ତାଙ୍କର ଲ୍ୟାଣ୍ଡ ରିଲେଟେଡ ଡିଲିଂ ହଉଥିଲା। କିଛି ଗୋଟେ ବିଲ୍ଡର ଅଛନ୍ତି ଯୋଉ ମେନ୍ ଅଭିଯୁକ୍ତ ବି ଅଛନ୍ତି, ତାଙ୍କ ମସଲମ୍ୟାନ ହିସାବରେ ଇଏ କାମ କରୁଥିଲେ ସେଠିକେ। ତ ତାଙ୍କ ଠାରୁ ସେଠିରେ କିଛି ପଇସା ନେଇଥିଲେ, ଯୋଉ ପଇସାରୁ ତାଙ୍କର ଏକ ଅଲଗା ଟାଇପର ଲାଇଫଷ୍ଟାଇଲ ସେ ଜଗୁଥିଲେ। ଯେତେବେଳେ ସେ ପଇସା ଦେଇପାରିନାହାନ୍ତି, ପ୍ଲସ୍ ତାଙ୍କର ସେଠି ଯେତେବେଳେ କ୍ରିମିନାଲ କେସ୍ ହେଲା, ସେ ବୋକାରୋ ଛାଡ଼ିକି ଇଏ ଏରିଆରେ ଆସିକି ଲୁଚୁଥିଲେ।
ଯୁବକ ଯୁବତୀଙ୍କର ସମ୍ପର୍କ କ'ଣ ଥିଲା? ଯୁବତୀଙ୍କୁ କାହିଁକି ହତ୍ୟା କରାଗଲା?
ଆମେ ଯେତେ ଜାଣିବାକୁ ପାଇଛୁ, 4 ବର୍ଷ ହେଲା ଯୁବକ ଆଉ ଯୁବତୀ ନିଜ ଦୁଇ ଜଣ ଭଲ ପାଉଥିଲେ। ତାପରେ ସେମାନେ ଏକା ସାଙ୍ଗରେ ବି ରହୁଥିଲେ। ତ ସେ ଏଠି ଆସିଲା ପରେ ବୋଧେ ଯୋଉ କ୍ରିମିନାଲ୍ସ ଆଉଟସାଇଡର୍ସ ଯୋଉ ଥିଲେ, ତାଙ୍କର ଭେଟରାନ କ୍ରିମିନାଲ ହଉଛନ୍ତି, ସେ ଭାବିଲେ କି ୟାଙ୍କୁ ବି ଅଗର ଖତମ କରାଇଦେଲେ ତ କିଛି ତଦନ୍ତରେ ମାନେ କ୍ଲୁ ରହିବ ନାହିଁ, ଏଭିଡେନ୍ସ ରହିବ ନାହିଁ। ଅଦରୱାଇଜ ତାଙ୍କୁ ଅଗର ଛାଡ଼ିଥାନ୍ତା, ସେ ଦେଖୁଥିଲେ ତାଙ୍କ ଯୋଉ ଜାଭେଦ ଥିଲେ ତାଙ୍କୁ ଟର୍ଚର କଲା ବେଳେ ସେ ସ୍ପଟ ୱିଟନେସ୍ ଥିଲେ ସେ ଜାଗାରେ।
8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ୟା ଭିତରେ ପୋଲିସ ବର୍ତ୍ତମାନ ମଧ୍ୟ ତଦନ୍ତ କରୁଛି। ଏହି ତଦନ୍ତ ଆଗକୁ କିଭଳି ଯିବ?
ଆମର ଅଭିଯୁକ୍ତକୁ ଆରେଷ୍ଟ କରିବା ଉପରେ ହିଁ ତଦନ୍ତ ରହିବ ନାହିଁ। ଫର୍ଚୁନେଟଲି ଆମେ ସମସ୍ତଙ୍କୁ ଏକା ସାଙ୍ଗରେ ଆରେଷ୍ଟ କରିପାରି ସାରିଛୁ। ତ ଆମର ଫର୍ଦର ୟା ଭିତରେ ରହିବ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ କିଛି, ତାଙ୍କର ଯୋଉ ଅଲଗା ଟେକ୍ନିକାଲ ଯୋଉ ଟ୍ରେଲ ରହିବ, ଆମର ଟିମ୍ ଲାଗିକି ଏଟାକୁ କରିକି ଯେତେ ଶୀଘ୍ର ହେଇପାରିବ ଆମେ ଚାର୍ଜସିଟ୍ କରିକି ନିଶ୍ଚିତ ଗୋଟେ ପ୍ରୟାସ ରହିବ କି ୟାକୁ ଏକ ଏକ୍ସାମ୍ପଲ ହିସାବରେ ଆମେ କନଭିକ୍ସନରେ ନେଇପାରିବୁ।
ନିଶ୍ଚିତ ଭାବରେ ଆଜି ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି, ଯେଉଁ ବଲାଙ୍ଗୀରର ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣା, ଏହି ଘଟଣାରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହା ସହିତ ଏକ କାର, ବନ୍ଧୁକ, ଏକ ସ୍କୁଟି ମଧ୍ୟ ଜବତ କରାଯାଇଛି ଏବଂ ମୋଟାମୋଟି ଦେଖିଲେ ପୋଲିସ ବର୍ତ୍ତମାନ ମଧ୍ୟ ଘଟଣାର ତଦନ୍ତ କରୁଛି। ବିଭିନ୍ନ ଦିଗରେ ତଦନ୍ତ କରାଯିବ ଏବଂ ଗୋଟିଏ ପ୍ରକାର ଯଦି କହିବା, ବଲାଙ୍ଗୀର ପୋଲିସକୁ ଆଜି ସଫଳତା ମିଳିଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।